କେନ୍ମାନଙ୍କୁ ବାଣ୍ଟିଲେ, କେତେ ଲୋକ ବାଣ୍ଟିଲେ?
ଆଜି ଆମେ ତୁଳସୀନଗର 2କୁ ଆସିଥିଲୁ ଆଉ ଏଠାରେ ଆମେ 16 ଜଣଙ୍କୁ ଏଲ୍‌ଆର୍‌ସି ଦେଇଛୁ।
ଏମାନଙ୍କୁ ଫେରେ ଆଉ କିଛି ବି ସୁବିଧା ଦେବାର?
ଆଉ ନିଶ୍ଚିତ ଭାବରେ ଆମର ଏମାନେ ଯେତେବେଳେ ଜାଗା ଖାଲି କରି ଯିବେ, ସେମାନେ ଭଡ଼ାରେ ରହିବେ। ସେଥିପାଇଁ ଆମେ ମ୍ୟୁନିସିପାଲିଟି ତରଫରୁ 12,000 ଟଙ୍କାର ସହାୟତା ରାଶି ଦେଇଛୁ। ତାର ସାଙ୍ଗେ ସାଙ୍ଗେ ଆମେ ଜିଲ୍ଲାପାଳ ମହୋଦୟଙ୍କ ସାଙ୍ଗରେ ବି କଥା ଲାଗିଛୁ ଆଉ ଜିଲ୍ଲାପାଳ ମହୋଦୟ ବି କିଛିଟା ଆର୍ଥିକ ସହାୟତା ପ୍ରଦାନ କରିବେ ବୋଲିକି ଆମକୁ କହିଥିଲେ।
ମ୍ୟାଡ଼ାମ, ଏମାନଙ୍କୁ କେନ ଦିଆହେଇଛି ଜାଗା?
ଏଟା ବିଷ୍ଣୁ ମୁଣ୍ଡାରେ ଦିଆଯାଇଛି, ଯେନ୍ଟାକି ରିଲୋକେସନ ସାଇଟ୍ ସେନେ ବନା ହଉଛି। ଆମର ବସ୍ତି ବାସିନ୍ଦା ମାନଙ୍କର ପାଇଁ ଗୋଟେ ଆଦର୍ଶ କଲୋନୀ, ସେ ଜାଗାରେ ତାଙ୍କୁ ରିସେଟଲ କରାଯିବ।
କାଣା ସୁବିଧା ପାଇବେ?
କାଣା ସୁବିଧା?
ସେଠି ସେମାନେ ପାନୀୟ ଜଳରୁ ଷ୍ଟାର୍ଟ କରି ଆମର ବିଜୁଳି, ତାପରେ ୱାକିଂ ଟ୍ରାକ୍, ଜିମ୍, ପାର୍କ, ଛୁଆମାନଙ୍କର ଲାଗି ସ୍କୁଲ, ସବୁ ପ୍ରକାରର ନଅଟା କମ୍ପୋନେଣ୍ଟ ଯେନ୍ଟା ଅଛି, ସବୁ ସୁବିଧା ସେମାନେ ପାଇପାରିବେ।
ସେମାନଙ୍କର ଯେନ୍ ଗୋଟେ କ୍ୱେଶ୍ଚନ ରହିছে, ତାଙ୍କର ଯେନ୍ ଘର ମିଳିବ, ସେ ଘର କିଏ କେନ୍ତା କରି ସାହାଯ୍ୟ ସହଯୋଗ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେନ୍ ଯୋଜନା ଅଛି, ସେ ହିସାବରେ ସେମାନେ ସହାୟତା ରାଶି ପାଇବେ।
ଆଉ କେତେ ଜଣ ମ୍ୟାଡ଼ାମ? 16 ଜଣଙ୍କୁ ଦିଆହେଲା, ଆଉ କେତେ ଜଣଙ୍କୁ ଦିଆଯିବ?
ଆଉ ଲିଷ୍ଟ ଆସିଲେ ଆମେ ତାଙ୍କର ସୁବିଧା କରିବୁ।